ଆମେ ଆଜି ମୟୂରଭଞ୍ଜ ଜିଲ୍ଲାରେ ଆସି ପହଞ୍ଚିଥିଲୁ। ସେ ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ରାସ୍ତାରେ ଆମେ ଦେଖିବାକୁ ପାଇଲୁ, ସେ ରାସ୍ତାରେ ଚାଲି ଚାଲି ଯାଉଥିଲେ, ଟିପେ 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 ଚାଲି ଯାଉଥିଲେ। ଆମେ ତାକୁ ପଚାରି ବୁଝିଥିଲୁ ଯେ ମାଉସୀ, ଆପଣ କିଏ କିଏ ଅଛନ୍ତି ଆପଣଙ୍କର? ସେ କହିଲେ ଯେ ମୁଁ ଏକା ଅଛି। ବିଗତ ଦିନରୁ ମୁଁ ଦୌଡ଼ି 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 ମୋ ଜୁତା ଛିଡ଼ିଗଲାଣି। ମୋ ବାପା ଥିଲେ, ବାପା ଚାଲିଗଲେ, ମା ଥିଲେ, ମା ଚାଲିଗଲେ, ମୁଁ ଆଜି ଏକା ଅଛି। ଏକା ନିରାଶା କେବଳ ରାସ୍ତା କଡ଼ରେ ମୁଁ ପଡ଼ି ରହିଛି। କିନ୍ତୁ ଆଜି ସରକାରଙ୍କ ଦେଖା ଅଛି ନା ସରକାରଙ୍କ ଯୋଜନାରେ ମୁଁ ସାମିଲ ହେଇପାରୁଛି। ବାରମ୍ବାର ବିଡ଼ିଓ ଅଫିସ, ସରପଞ୍ଚ ପାଖ, ୱାର୍ଡ଼ ମେମ୍ବର ପାଖକୁ ଦୌଡ଼ି ଦୌଡ଼ି ମୋର ଅବସ୍ଥା ଖରାପ ହେଲାଣି। କିନ୍ତୁ ମୋତେ କେବଳ ସରକାର 5 କିଲୋ ଚାଉଳ ହିଁ ଦେଉଛି, ତା ବ୍ୟତୀତ କିଛି ନାହିଁ। ନା ଟିକେ ଭତ୍ତା ଅଛି, ନା ଖାଇବା ଗଣ୍ଡେ ଶାନ୍ତି ଅଛି। ଏଭଳି ଅବସ୍ଥାରେ ବର୍ତ୍ତମାନ ପଡ଼ି ରହିଛନ୍ତି। ଏ ଘରଟି ଦେଖିପାରୁଥିବେ ଯେ କେମିତି ଅବସ୍ଥାରେ ବର୍ତ୍ତମାନ ସେ ଅଛି। ମାନେ ଘରଟାରେ ଅବସ୍ଥା ଦେଖନ୍ତୁ, କେବଳ ଯେ ପବନ ଟିକେ ଆସିବ ଛପରଟି ଉଡ଼ିଯିବ। କିନ୍ତୁ ସରକାରଙ୍କର ଯେଉଁ ଯୋଜନା ଭିତରେ ଆଜି ବି ଗରିବ ଦୁଃଖୀ ଲୋକ ସାମିଲ ହେଇପାରୁନାହାନ୍ତି। ଆସନ୍ତୁ ତାଙ୍କ ପାଖ କିଛି ବୁଝିବା, ଜାଣିବା। ଆସନ୍ତୁ ସେଇ ଘର ଭିତରେ ଆମେ ପଶିଲା ପରେ ବି ଆମକୁ ବି ଲାଜ ଲାଗୁଛି ସେ ଘର ଭିତରେ ପଶିବାର। ହେଲେ ବି ଆମେ ଆପଣଙ୍କୁ ଦେଖେଇବା ପାଇଁ ପ୍ରୟାସ କରୁଛୁ। ଦେଖନ୍ତୁ, ମାନେ ସରକାରଙ୍କ ଯୋଉ ଯୋଜନାରେ ଆଜି ପର୍ଯ୍ୟନ୍ତ ବି ଗରିବ ଲୋକ କେମିତି ସାମିଲ ହେଇପାରୁନାହାନ୍ତି। ଦେଖନ୍ତୁ ସେ ମା ଜଣେ କେମିତି ବସିଛନ୍ତି, ସେଇ ନିକଟରେ ଅଛନ୍ତି। ଦେଖନ୍ତୁ, ଏ ଖାଇତେ ବସିଥିଲେ, ତୋରାଣୀ ଗଣ୍ଡିରେ କେତେ ଭାତ ଦେଖନ୍ତୁ। ଆସ, ମୁଁ କ୍ୟାମେରାମ୍ୟାନକୁ ଦେଖାଇବା ପାଇଁ ଚାହିଁବି। ଆମେ ଦେଖାଉଛୁ, ଦେଖନ୍ତୁ କୋଭଳି ଅବସ୍ଥାରେ। ଦେଖନ୍ତୁ ପେଜ ପାଣିକୁ ମାନେ ଜଷ୍ଟ ଅଳ୍ପ ଟିକେ ପଖାଳ, ମାନେ ଏତିକିଟା ଦିନ କଟୁଛି, ଦିନ ବିତୁଛି, କିନ୍ତୁ ସରକାର ଯୋଜନାରେ ସାମିଲ ବି ହେଇପାରୁନାହାନ୍ତି। ଦେଖନ୍ତୁ କେଉଁଭଳି ଅବସ୍ଥାରେ, ମାନେ କହିଲା ପରେ ବି ଆଖିରୁ ଚପା ଟପା ଲୁହ ବାହାରୁଛି, କିନ୍ତୁ ସରକାରଙ୍କ କେବଳ ଧ୍ୟାନ ପଡୁନାହିଁ। ସରପଞ୍ଚ ଆହୁରି ଧମକ ଦଉଛି, କହୁଛି ସାମ୍ବାଦିକ ଭାଇ ମିଡ଼ିଆ ବାଲା ଆସିଲେ ମାନେ ସେମାନେ ଘର ଦ୍ୱାର କରିଦେବେ, ସେମାନେ ଧମକ ଦେଇ ଯାଇଛନ୍ତି। ଯୋଉ ବିଡ଼ିଓ ଅଫିସକୁ ବାରମ୍ବାର ଦୌଡ଼ି ଦୌଡ଼ି ନା ତାଙ୍କ ପାଖରେ ପଇସା ଅଛି ନା ଖାଇବା ପାଇଁ ଦାନା ଗଣ୍ଡେ ଅଛି। ଆସନ୍ତୁ ତାଙ୍କ ପାଖରୁ ପଚାରି ବୁଝିବା। ମା, ଆପଣଙ୍କ ନାମଟା କ'ଣ ଗୋ?
ରଇବାତି ବିନ୍ଧାଣି।
ଏଁ?
ରଇବାତି ବିନ୍ଧାଣି।
କେତେ ଦିନ ହେଲାଣି ଅଛନ୍ ଏଠି?
ଆଗେ ସେଠି ଥିଲି, ଯାଇକରି ଏଇଠି ଆସିକି ରହିଲି। ଏଇଟା ସରକାର ଜାଗାରେ, ଆଉ କି କରିବୁ?
ଘର ଫର କିଛି ମିଳିନି?
ନା।
କେତେ ଦିନ ହେଲା ଦୌଡୁଥିଲେ ଗୋ?
ବହୁତ ଦିନ ହେଲା। ଏଇନା ମୋର ଆଉ ଏଇନା ଦୌଡ଼ି ପାରିବି ନାହିଁ ବାପା। ଯେତେବେଳେ ମୋର ଶକ୍ତି ଥିଲା ସେତେବେଳେ ସିନା ଦୌଡ଼ିଥିଲି। ଏଇନା ତ ମୋର ଚାଲିତେ ଗତର ନାହିଁ, ଆଉ କି ଚାଲିବ?
କିସ କିସ ମିଳୁଛି ସରକାରରୁ?
ସରକାର କିଛି ମିଳିନି, ଖାଲି ଚାଉଳଟା ମିଳୁଛି।
ଭତ୍ତା ବି ମିଳିନି?
ନା।
କେତେ?
ନା ପରା, ଏଇଠିକାର କିଛି କୁହନ୍ତି ଲାଲମୋହନକୁ। ଲାଲମୋହନ ପାଖରେ ଲେଖା କରେଇଲି। ଆଉ ଏତେ ଦୂରେ ଯେ ମୁଁ ଯାଇପାରିବି ନାହିଁ। ଗୁମଦିପୁନା ଲାଲପାଣ୍ଡେ ଗୋଟେ ସରପଞ୍ଚ ହେଇଛି। ଆଉ ମୁଁ ଏତେ ଦୂରେ ଚାଲିପାରେ ନାହିଁ। ମୁଁ କହୁଛି ନାଇଁ ହେଲେ ବି ନାଇଁ ହଉ, ମୁଁ ଏତେ ଦୂରେ ଚାଲିପାରିବିନି। ମତେ କିଏ ନବ? କିଏଟା ଅଛି, କିଏ ମତେ ନବ ଆଣିବ?
5 କିଲୋ ଚାଉଳରେ ମାସ ପୁରୁଛି?
କୋଉଠି ବା ପୁରୁଛି? କୋଉଠି ପୁରିବ? କେତେ ଆଉ କମରେ ଭାତ ଖାଇବୁ?
ଘର ବି ମିଳିନାହିଁ ଟୋଟାଲି?
ନା।
ଆମକୁ ଦେଖୁଥିଲେ ସିଧାସଳଖ ଭାବରେ କେମିତି, ଦେଖନ୍ତୁ ଆମେ ଚିତ୍ର ବି ଦେଖାଉଛୁ ବର୍ତ୍ତମାନ। ଦେଖନ୍ତୁ ସେ ତାଟିଆରେ ଆଳୁ ଗୋଟେରେ, ବର୍ତ୍ତମାନ ଗୋଟେ ଆଳୁରେ 2 ଦିନ ବାକି ଚଳୁଛନ୍ତି।
ସେଇ ଗୋଟେ ତାଟିଆ ସେଇ ଆଳୁ ରଖିଛେ, ସେଇଟା ନି।
ଦେଖୁଥିଲେ ସିଧାସଳଖ ଭାବରେ ଆମେ ଯୋଉ ଚିତ୍ର ଦେଖାଉଛୁ, ଦେଖନ୍ତୁ କୋଉ ଭଳି ଅବସ୍ଥାରେ ବର୍ତ୍ତମାନ ପିଆଜ ଗଣ୍ଡେ ଅଛି, ଆଳୁ ସେ ମାନେ ଖାଲି ସେ ଯୋଉ ଡିକ୍ଚିଟିରେ ଅଛି କେବଳ ପାଣି, ପାଣି ହିଁ, ତୋରାଣୀ ପାଣି ଅଛି, ଭାତ ନାହିଁ। ଏଭଳି ଅବସ୍ଥାରେ ଅଛନ୍ତି। ଦେଖନ୍ତୁ ସେ ମା କେମିତି ଅବସ୍ଥାରେ ବର୍ତ୍ତମାନ ବଞ୍ଚିତ ରହୁଛନ୍ତି। ମାନେ ଧନ୍ୟ ସେ ମାଙ୍କୁ ଆଉ ସେ ସରକାରକୁ ଧନ୍ୟ ଯେ ଏଭଳି ଅବସ୍ଥାରେ ମା ମାନଙ୍କୁ ଏଭଳିଆ ମାନେ ଯତ୍ନ ଦଉଛନ୍ତି। ଆପଣ ଦେଖୁଥିଲେ, ଆମେ ସେଇ ଜାଗାରୁ ଆମେ ବାହାରୁଛୁ ବର୍ତ୍ତମାନ, ସେଇ ଜାଗାର ସେ ଦୃଶ୍ୟ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ କୋଉ ଭଳି ଅବସ୍ଥାରେ ବର୍ତ୍ତମାନ ସେ ଜିନିଷଟା ରହିଛି। ଆପଣ ବି କେବେ 5 କିଲୋ ଚାଉଳରେ ମାସ ଯାକ କେବେ ଚଳିଥିବେ, କିନ୍ତୁ ସେ ମା ଚଳୁଛନ୍ତି ସମସ୍ତଙ୍କ ଦୟାରୁ। ଏଇ ଯେ ସାହି ପଡ଼ିଶା ମା ମାନେ, ଭାଇମାନେ ଯେଉଁମାନେ ଅଛନ୍ତି, ଯିଏ ଯେତେବେଳେ ପାରିଲା ଗଣ୍ଡେ ଟିକେ ଖାଇତେ ଦେଲେ ତାଙ୍କୁ। କିନ୍ତୁ ସରକାର ଚିର ନିଦ୍ରାରେ ବର୍ତ୍ତମାନ ଶୋଇଛନ୍ତି, ଯେ ଅଫିସର ମାନେ ବି ଚିର ନିଦ୍ରାରେ ବର୍ତ୍ତମାନ ଶୋଇଛନ୍ତି। ଅଫିସକୁ ଗଲା ମାନେ ସେଇ ମାଙ୍କର ଚିତ୍ର ଦେଖିଲା ବେଳକୁ ଆମ ଆଖିରୁ ଟପାଟପା ଲୁହ ବାହାରିଗଲାଣି। ଆମକୁ ନିଜକୁ କହିଲା ବେଳକୁ ଫିଲ୍ ଲାଗୁଛି ଯେ ଆମେ କୋଉ ଭଳି ଅବସ୍ଥାରେ ବର୍ତ୍ତମାନ ବଞ୍ଚିତ ହେଇ ରହୁଛୁ, କିନ୍ତୁ ସରକାର କେମିତି ଏଭଳିଆ ମାଙ୍କୁ ଏଭଳିଆ ଅବସ୍ଥାରେ ବର୍ତ୍ତମାନ ରଖିଛନ୍ତି। ସାମାନ୍ୟ ଭତ୍ତା ଗଣ୍ଡେ ଖଣ୍ଡେ ଟିକେ ସେ ମିଳିପାରୁନାହିଁ। ସେଇ ଶିମିଳିପାଳ ରାସ୍ତାରେ, ସେ ମେନ୍ ରାସ୍ତାରେ ସବୁ ବଡ଼ ବଡ଼ ବୁଦ୍ଧିଜୀବୀ, ବଡ଼ ବଡ଼ ଅଫିସର ମାନେ ଯାତାୟାତ କରୁଛନ୍ତି। ସେଇ ରାସ୍ତାର ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ। ସେ ଚିତ୍ର ଦେଖନ୍ତୁ, ଏଇ ରାସ୍ତା, ଏଇ ହେଲା ମେନ୍ ରାସ୍ତା, ବାରିପଦା ସହରର ରାସ୍ତା ଏଇଟା ଯାଇଛି। ବର୍ତ୍ତମାନ ଆମର ଶିମିଳିପାଳକୁ ରାସ୍ତା ଯାଇଛି। ସେଇ ଶିମିଳିପାଳ ରାସ୍ତା ନିକଟରେ ଆମେ ଆଜି ଆସି ପହଞ୍ଚିଥିଲୁ। ସେ ଯେତେବେଳେ ମା ଚାଲୁଥିଲେ, ଯେତେବେଳେ ଖାଇବା ପାଇଁ ଯାଉଥିଲେ, ସେଇ ଦେଖିଲା ପରେ ଆମକୁ କଷ୍ଟ ଲାଗିଲା। ଆମେ ପଚାରି ବୁଝିଥିଲୁ। ବୁଝିଲା ପରେ ସେ ମା କହୁଥିଲେ ବହୁତ କିଛି କଥା, କିନ୍ତୁ ଦେଖିବାକୁ ବର୍ତ୍ତମାନ ବାକି ରହିଲା ଏ ଚିତ୍ର, ଏ ଯୋଜନା, ଏ ମା ମାନେ, ମାକୁ ସମ୍ମାନ, ନାରୀକୁ ସମ୍ମାନ, ସରକାରଙ୍କ ଯେଉଁ ଯୋଜନା ମା ମାନେ ସାମିଲ ହେଇପାରୁନାହାନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ଏ କାର୍ଯ୍ୟାନୁଷ୍ଠାନ ହେଉଛି। ଦିଲୀପ କୁମାର, ସନପଡ଼ିଶା, ଜୟ ହିନ୍ଦ।